ଭଙ୍ଗା ଚାଳ ଛିଡ଼ି ପଡ଼ିଲାଣି, ତେଲୁଗୁଣି ପୋକ ଗଳିକିରି ଭାତ ହାଣ୍ଡିରେ ପଶିଲେଣି, ସାପ ବି ପଶିଲେଣି। କହିଲା ତତେ ରଞ୍ଜନ ଆଚାର୍ଯ୍ୟ ବାବୁ କହିଲେ ତତେ ଇନ୍ଦିରାବାସ ଦିଆ ହେଇନି ନା ଦିଆ ହେବ ନାହିଁ। ଆଉ ମୋର ବିନୀତ ପ୍ରାର୍ଥନା ମିଡ଼ିଆ ଭାଇମାନଙ୍କୁ, ମୋ ଘର ଚେକିଂ କରନ୍ତୁ, ଚାଳ ଘର ଦୁଇ ବଖରା ଛିଡ଼ି ପଡ଼ୁଛି। ମୋ ନାଁ ଆଜ୍ଞା ଜୟକୃଷ୍ଣ ସାହୁ। ଅଭିଯୋଗ ଯେ ମୁଁ କୁମାରପୁରର ଗୋଟିଏ ଗରିବ ପ୍ରଜା ଆଜ୍ଞା। ମୁଁ ମାଗିଲି, ରଞ୍ଜନ ଆଚାର୍ଯ୍ୟ ଚେୟାରମ୍ୟାନ୍ ଥିଲେ ଆମର, ଯେ ମୋର ଚାରି ଚାରିଟା ପାଞ୍ଚ ପାଞ୍ଚଟା ପରିବାର ମୋ ବେକରେ ବନ୍ଧା। ମୋର ଆଜ୍ଞା ପୁଅ ନାହିଁ, ମୁଁ ରୋଜଗାର ନିଜେ ମୂଲ ନାଗିଲେ ଚଳୁଛି। ମୋତେ ଇନ୍ଦିରାବାସ ଖଣ୍ଡେ ଦିଆଯାଉ। ମୋର ଭଙ୍ଗା ଚାଳ ଛିଡ଼ି ପଡ଼ିଲାଣି, ତେଲୁଗୁଣି ପୋକ ଗଳିକିରି ଭାତ ହାଣ୍ଡିରେ ପଶିଲେଣି, ସାପ ବି ପଶିଲେଣି। କହିଲା ତତେ ରଞ୍ଜନ ଆଚାର୍ଯ୍ୟ ବାବୁ କହିଲେ ତତେ ଇନ୍ଦିରାବାସ ଦିଆ ହେଇନି ନା ଦିଆ ହେବ ନାହିଁ। ଆଉ ମୋର ବିନୀତ ପ୍ରାର୍ଥନା ମିଡ଼ିଆ ଭାଇମାନଙ୍କୁ, ମୋ ଘର ଚେକିଂ କରନ୍ତୁ, ଚାଳ ଘର ଦୁଇ ବଖରା ଛିଡ଼ି ପଡ଼ୁଛି। ଆଉ ନବୀନ ପଟ୍ଟନାୟକକୁ ମୋର ଅନୁରୋଧ, ପ୍ରକୃତରେ ଗରିବକୁ ଘର ଦିଆଯାଉନାହିଁ। ଯାହାର କୋଠା ଘର, ବ୍ୟାଙ୍କ ବାଲାନ୍ସ, ତାକୁ ତାଙ୍କର ଭାବ ଦୃଷ୍ଟିରେ ଘର ଦିଆଯାଉଛି, କିନ୍ତୁ ଗରିବମାନେ ଘର ପାଉନାହାନ୍ତି। ମୁଁ ଘର ପାଇବା ଉପଯୁକ୍ତ ଲୋକ କି ନୁହଁ, ଏଇଟା ଅନୁଭବ କରି ବିଚାର କରନ୍ତୁ। ତାଙ୍କର ଭାବ ଦୃଷ୍ଟି ପ୍ରୀତି ଦାସ ସାଙ୍ଗରେ ଅଛି, ସେ ସେଇମାନଙ୍କୁ ଘର ଦେଉଛନ୍ତି ଜଳୀୟ ଆଧାରରେ ଆଜ୍ଞା, କିନ୍ତୁ ଗରିବମାନେ ଘର ପାଉନାହାନ୍ତି।
କେବଳ ବିଜେଡି ଲୋକମାନେ ଏଠି ଘର ପାଇବେ?
ଆଜ୍ଞା।
ଅନ୍ୟ ଦଳର ହେଲେ?
ଅଭୟ ବାବୁଙ୍କ ଦଳ ଲୋକ ଘର ପାଇବେ ନାହିଁ।
କି ଅଲଗା କୌଣସି ଦଳର ହେଲେ କେହି ପାଇବେ?
ପାଇବେ ନାହିଁ।
ଓନ୍ଲି ରାଜା ସ୍ୱାଇଁଙ୍କ ଲୋକ ହେଲେ?
ତାଙ୍କରି ଲୋକ ଦଳକୁ ଗଲେ ପାଇବେ। ନମସ୍କାର ଆଜ୍ଞା।
ଲୁଲୁ ଓଲିଓ ରୁମା ହେଉଛି ଜଡ଼ିବୁଟିରୁ ତିଆରି ଏକ ମାଲିସ ତେଲ, ଯାହା ଆପଣଙ୍କୁ ଥରକରେ ହିଁ ଆକର୍ଷିତ କରେ। ଖଞ୍ଜା ଓ ମାଂସପେଶୀ ଯନ୍ତ୍ରଣାରୁ ଆରାମ ପାଇଁ ଏହାର ପ୍ରଚଣ୍ଡ ଶକ୍ତି ରହିଛି, ଯାହା ବାଉଁଶର ଶକ୍ତି ସହିତ ସମାନ। ଲୁଲୁ ଓଲିଓ ରୁମା ଲବଙ୍ଗ, ଡାଲଚିନି, କଳାଜିରା ଏବଂ ପୋଦିନା ତେଲରେ ସମୃଦ୍ଧ। ଏହି ଶୁଦ୍ଧ ଶକ୍ତିଶାଳୀ ଉପାଦାନ ଗୁଡ଼ିକର ଦରଜ ଓ ଫୁଲା ବିରୋଧୀ ଗୁଣ ଖଞ୍ଜା ଏବଂ ମାଂସପେଶୀ ଦରଜକୁ ଦୂର କରେ। ଏହି ତେଲ ପିଠି, ବେକ, କାନ୍ଧ ଏବଂ ଆଣ୍ଠୁରେ ଯନ୍ତ୍ରଣା ଦୂର ପାଇଁ ଏକଦମ ଉପଯୁକ୍ତ। ଯନ୍ତ୍ରଣା ହେଲେ ବୃତ୍ତାକାର ଗତିରେ ତେଲକୁ ଧୀରେ ଧୀରେ ମସାଜ କରନ୍ତୁ। ପ୍ରଭାବକୁ ବେଶୀ ସମୟ ରଖିବା ପାଇଁ ମସାଜ ସ୍ଥାନକୁ ଘୋଡ଼ାଇ ଦିଅନ୍ତୁ। ଲୁଲୁ ଓଲିଓ ରୁମା ହେଉଛି ଅତି ପ୍ରଭାବଶାଳୀ ମାଲିସ ତେଲ, ଯାହା ଯନ୍ତ୍ରଣାକୁ ସଙ୍ଗେ ସଙ୍ଗେ ଦୂର କରେ। ଲୁଲୁ ଅନେକ ପିଢ଼ିରୁ ଆରୋଗ୍ୟ ପ୍ରଦାନ କରିଆସୁଛି ପ୍ରାକୃତିକ ଉପାୟରେ।